ଭାରତବେଞ୍ଜ କମ୍ପାନୀ ନିଜ ଟ୍ରକ୍ରେ କିଛିଟା ମ୍ୟାନୁଫ୍ୟାକ୍ଚରିଂ ମିଷ୍ଟେକ୍ ଛାଡ଼ିଛି, ଯେଉଁଟାକି ଆମ ଟ୍ରକ୍ ମାଲିକମାନଙ୍କର ମୁଣ୍ଡବିନ୍ଧାର କାରଣ ବନୁଛି। ଯେଉଁ ମିଷ୍ଟେକ୍ଟା କି ବହୁତ ଗୁରୁତର ମିଷ୍ଟେକ୍, ବଡ଼ ମିଷ୍ଟେକ୍। ଏଭଳି ଟେକ୍ନୋଲୋଜି ବ୍ୟବହାର କରିଛି ଯେଉଁଟାକି ଟାଟା ବାଲା ବାବା ଆଦମ ଜମାନାରେ ବ୍ୟବହାର କରୁଥିଲେ ଏବଂ ସେଥିରେ ଅନସକ୍ସେସ୍ ହେବାରୁ ସେ ସବୁ ମ୍ୟାନୁଫ୍ୟାକ୍ଚରିଂକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ହେଉଛି BS4 ଗାଡ଼ି ଏବଂ ନୂଆ ଗାଡ଼ିରେ ପ୍ରାୟ ଏଭଳି ବଡ଼ ବଡ଼ ମିଷ୍ଟେକ୍ ଛାଡ଼ିଛି। ଚାଲନ୍ତୁ ଦେଖିବା ସେସବୁ ମିଷ୍ଟେକ୍ କ'ଣ। ଏ ଦେଖନ୍ତୁ, ଇଏ ହେଉଛି ଚେକ୍ not. Tata ବାଲା ଏଇଭଳି ଚେକ୍ not କେବେଠୁ ବନ୍ଦ କରିସାରିଲେଣି। ଏ ଦେଖନ୍ତୁ, ଏତେ ସରୁଆ ଚେକ୍ not. ଏ ଗୋଟେ ଚକାରେ 6 ଟନ୍ ଲୋଡ୍ ରହୁଛି। ଯଦି ଓଭରଲୋଡ୍ ରହୁଛି ତାହେଲେ ଅଲଗା କଥା। ଏ ଦେଖନ୍ତୁ ଚେକ୍ ନଟ୍ର ଲକ୍। ଏ ଦେଖନ୍ତୁ, ଇଏ ହେଉଛି ଚେକ୍ ନଟ୍ର ଲକ୍। ଇଏ ଗୋଟେ ଏଡ଼େ ବଡ଼ ଗାଡ଼ିକୁ ଏଡ଼ିକି ସରୁଆ ଚେକ୍ not ଲକ୍ଟା ଆକୁ ସମ୍ଭାଳିକି ରଖିଛି। ଇଏ ଲକ୍ ସକ୍ସେସ୍ ନୁହଁ, ଏଇଟା ଅନସକ୍ସେସ୍ ଯେବେଠୁ ହେଲାଣି ସେବେଠୁ ଟାଟା ବାଲା ଆକୁ ବନ୍ଦ କରିଦେଇଛନ୍ତି। ଟାଟା ବାଲା ଭାଇ କେତେ ଦିନ ହେଲା ବନ୍ଦ କରିଛନ୍ତି? ଇଏ ଦେଖନ୍ତୁ, ଇଏ ହେଲେ ଆମର ଶର୍ମା ଭାଇ, ଗୋଟେ ହେଡ୍ ମିସ୍ତ୍ରୀ। ଭାଇ, ଇଏ ଟାଟା ବାଲା କେବେଠୁ ବନ୍ଦ କରିଛନ୍ତି ୟାକୁ?
ଏଇଟା ହେଇଗଲାନି 2003 ମସିହାରୁ।
2003 ମସିହାରୁ କହିବା କଥା ଏଇଟା ବନ୍ଦ କରିସାରିଲାଣି। କିନ୍ତୁ ବର୍ତ୍ତମାନ ବି ଭାରତବେଞ୍ଜ ୟାକୁ ବ୍ୟବହାର କରୁଛି। ଭାରତବେଞ୍ଜ ପାଖରେ ସେତିକି ବୁଦ୍ଧି ନାହିଁ ବୋଧେ ହୁଏ, ସେ ଏଭଳି ଟେକ୍ନୋଲୋଜି ବ୍ୟବହାର କରୁଛି ଯୋଉଟାକି ଏତେ ଦୁର୍ବଳ ଯେ ଟାଇଟ୍ କରିବାକୁ ଟିକେ ଭୁଲ ଭାଲ ହେଲା ମାନେ କଟି ଯାଉଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଘାଟି ଜାଗା ଏଠି କଟି ଯାଇଛି। ଟିକେ ଟାଇଟ୍ କରିବା ଭୁଲ ଭାଲ ହେଲା ମାନେ ଇଏ ଆପଣା ସାଙ୍ଗେ କଟି ଯାଉଛି ତା ଲକ୍। ତାହେଲେ ଏ ଦେଖନ୍ତୁ, ଠିକ ଲକ୍ଟା ଏଇ ଯୋଉ ଜାଗାଟା, ଏଇ ଜାଗାଟା ଭାଙ୍ଗି ଯାଉଛି। ଦିଟା ଲକ୍ ଏମିତି ଭାଙ୍ଗିଗଲାଣି ବର୍ତ୍ତମାନ ଆମର। ଇଏ ଗୋଟେ ଆଉ ଇଏ ଗୋଟେ ଟାଇଟ୍ କରିବା ସମୟରେ ଭାଙ୍ଗିଗଲା। ତାହେଲେ ସେ ଗାଡ଼ି ଚାଲିବ କେମିତି? ଏ ଦେଖନ୍ତୁ, ଭାଙ୍ଗିକିରି ତା ଭିତରେ ରହିଛି। ଏ ଦେଖନ୍ତୁ, ଆ ଭିତରେ ଦେଖିପାରୁଥିବେ ଛୋଟ ଲୁହାଟା। ଟାଟା ବାଲା କିନ୍ତୁ ସେ ଲକ୍ ଜାଗାରେ ବୋଲ୍ଟ ବ୍ୟବହାର କଲେଣି, ଯାହାକି ବହୁତ ମଜବୁତ ଏବଂ ଟିକାଉ। ଦେଖନ୍ତୁ, ଇଏ ଦିଟା ଚେକ୍ not ରହୁଛି। ଏ ଦିଟା ଚେକ୍ not Tata ବାଲା ଆମ ଶର୍ମା କହିବା କଥା 2003ରୁ ବନ୍ଦ କରିସାରିଲେଣି, ଯାହାକି ଏଇଟା ଅନସକ୍ସେସ୍ ହେଇଥିଲା, ଫେଲ୍ ମାରିଥିଲା ଏ ଚେକ୍ not. ବା ବହୁତ ଜାଗାରେ ଚେକ୍ not fail ହେଇକିରି ପେଲି ଦେଇକିରି ବାହାରି ଯାଏ ଚକା, ତେଣୁକରି ଟାଟା ବାଲା ଆକୁ ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଭାରତବେଞ୍ଜ ବାଲା ବ୍ୟବହାର କରୁଛନ୍ତି। ଯେହେତୁ ଆକୁ ଭାରତବେଞ୍ଜ ବାଲା ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେମାନେ ଭାରତବେଞ୍ଜ କଷ୍ଟମର ହେଇକିରି ବହୁତ ଦୁଃଖିତ ଏବଂ ଆଶା କରୁଛି ଭାରତବେଞ୍ଜ ଏହାକୁ ବଦଳେଇକିରି ଟାଟା ଭଳିଆ ମୋଟା ଚେକ୍ not ଦଉ, ଭିତରେ ରେସର ଦଉ, ଏସବୁ ଦଉ, ଯାହାଫଳରେ କି ସକ୍ସେସ୍ ହବ। ନହେଲେ ଏମିତି ବାଟଘାଟରେ ଚକା ବାହାରିବ ଆଉ ଭାରତବେଞ୍ଜର ଖୁବ୍ ବଦନାମୀ ହବ। ଦେଖନ୍ତୁ, ଆଉ ଗୋଟେ ବଡ଼ ଅସୁବିଧା ଏଠାରେ ରହିଛି। ଇଏ ହେଉଛି ଲିଫ୍ଟ ଚକା। ଆଗ ଚକାର ମଡେଲ ଆଉ ଲିଫ୍ଟ ଚକା ମଡେଲ ପୁରା ସେମ୍। ଏଠି ଦେଖନ୍ତୁ, ଏଇଠି ଗୋଟେ ଘାଟି ଅଛି। ଏଇ ଯୋଉ ଘାଟିଟା, ଏଇ ଘାଟି କ'ଣ ପାଇଁ ଦିଆହେଇଛି ନା, ଏ ହେଉଛି ତାର ବେରିଂ ଫେରିଂ ଲଗେଇଲା ପରେ ଏ ହେଉଛି ଫ୍ରଣ୍ଟ ୱାସର। ଏ ୱାସରରେ ଏଇଟା ରାଉଣ୍ଡ ସେପ୍ ନାହିଁ, ଜଷ୍ଟ ଟିକେ ଏଇଠି ସମାନ ଅଛି। ଇଏ କ'ଣ ହେଉଛି ନା, ଏଇଭଳି ଏଇ ଜାଗାରେ ପଶିକି ସେଟ୍ ହେଇ ରହୁଛି। ଇଏ ଏମିତି ରହିବା ଦ୍ୱାରା ଏଇଟା ଆଉ ବୁଲିବ ନାହିଁ। ନ ବୁଲିବା ଦ୍ୱାରା ବେରିଂଟା ସୁରକ୍ଷିତ ରହିବ ଏବଂ ଚେକନଟ୍ ଉପରେ କୌଣସି ପ୍ରଭାବ ପଡ଼ିବନି, ଚେକନଟ୍କୁ ଲୋଡ୍ ପଡ଼ିବ ନାହିଁ। କିନ୍ତୁ ଅଲରେଡ଼ି ଆମ ଗାଡ଼ିରେ ଏମିତି 2-3 ଥର ବୁଲି ସାରିଲାଣି। ବୁଲିଲେ କ'ଣ ଅସୁବିଧା ହେବ? ଏଇଟା ବୁଲିଗଲା ପରେ ଚେକନଟ୍ ଉପରେ ଲୋଡ୍ ପଡ଼ିବ ଏବଂ ଚେକନଟ୍ଟାକୁ ଜବରଦସ୍ତ ବୁଲେଇବ। ଅବଶ୍ୟ ଚେକନଟ୍ଟା ଟାଇଟ୍ କରି ରଖିବା ପାଇଁ ଦିଆହେଇଛି ସିଷ୍ଟମ୍, ତେବେ ବି ସେ ସିଷ୍ଟମଟା ଏତେ ସକ୍ସେସ୍ ହେଉନାହିଁ, ଚକା ବାହାରି ଯିବାର ସମ୍ଭାବନା ଅଛି। ତେଣୁ ଏଇ ମଡେଲଟା ବନ୍ଦ କରି ବରଂ ଏଠି ଗୋଟେ ଘାଟି ସିଷ୍ଟମ କରିଦେଲେ, ସେ ଘାଟି ଭିତରେ ଯେମିତି ଟାଟା ବାଲା କରିଛନ୍ତି, ଏଠୁ ଗୋଟେ ଏଇଭଳି ଆସିଥିବ, ଏମିତି ଗୋଟେ ପିନ୍ ବାଗିଆ ଆସିଥିବ, ଯୋଉଟାକି ପୁରା ଏମିତି ପଶିକି ରହିବ ଆଉ ଟୋଟାଲ ବୁଲିବ ନାହିଁ। ତେଣୁ ଏ ମଡେଲ ବି ଫେଲ୍, ଏଥିରେ ବି ଅସୁବିଧା ରହିଛି। ତେଣୁ ଭାରତବେଞ୍ଜ ଆକୁ ମଧ୍ୟ ସୁଧାରିବା କଥା, କାରଣ ଚକା କଥା, ଚକା ବାହାରିଗଲେ କେତେ ବଡ଼ ବିପଦ ଘଟେ ସମସ୍ତଙ୍କୁ ଜଣାଅଛି। ମୁଁ ଭାବୁଛି ଭାରତବେଞ୍ଜ ବାଲାଙ୍କ ପାଖରେ କିଛିଟା ବୁଦ୍ଧିର କମ୍ ରହୁଛି, ତେଣୁ ସେମାନେ ଟାଟା, ଅଶୋକ ଲେଲାଣ୍ଡ ଏମାନଙ୍କଠୁ କିଛି ବୁଦ୍ଧି ନିଅନ୍ତୁ, ଶିଖନ୍ତୁ, ଯାହାଫଳରେ ଆପଣଙ୍କ ଗାଡ଼ିର କ୍ୱାଲିଟି ବଢ଼ିବ। ନଚେତ୍ ଏଇଭଳି କେତେବେଳେ ବାହାରିବ, କେତେବେଳେ ଭାଙ୍ଗିବ। ତେଣୁ ଏମିତି ଛୋଟ ଛୋଟ ଭୁଲ ସୁଧାରିବା କଥା ଭାରତବେଞ୍ଜକୁ। ଭୁଲ ଆପଣମାନେ ନ ସୁଧାରିଲେ ଗାଡ଼ି ବିକ୍ରି ହେବନି।